ପ୍ରଥମେ ଦୁଇଟି ଟମାଟୋକୁ ସିଝେଇ ଚୋପା କାଢ଼ି ଅଦା, କଞ୍ଚା ଲଙ୍କା, ଟମାଟୋକୁ ଏ ଗ୍ରାଇଣ୍ଡର ଜାରରେ ଗ୍ରାଇଣ୍ଡିଙ୍ଗ କରି ମୁଁ ସସ୍ ପ୍ରସ୍ତୁତ କରିନେଲି। ତାପରେ ପନିର, ଗାଜର, ଫୁଲକୋବି, କ୍ୟାପ୍ସିକମ୍କୁ ଛୋଟ ଛୋଟ କରି କାଟିନେଲି। ତାପରେ ଗୋଟେ ପିସ୍ ମକାକୁ ମୁଁ ମଞ୍ଜି ବାହାର କରିନେଲି। ସେପଟେ ଗ୍ୟାସ୍ ଚୁଲା ଲଗେଇ ନନଷ୍ଟିକ୍ କଡ଼େଇରେ ତେଲ ଦେଲି। ତେଲ ପରେ ଟମାଟୋ ଦେଲି। ତାପରେ ଏସବୁ ମିକ୍ସ ପରିବାକୁ ମୁଁ ଦେଇଦେଲି। ଲୁଣ, ଲଙ୍କାଗୁଣ୍ଡ, ମସଲା ଗୁଣ୍ଡ ପକାଇ ମୁଁ ତାକୁ ଭଲ ଭାବେ ଭାଜି ବାହାରକୁ କାଢ଼ିନେଲି। ଏବେ କ'ଣ କରିବା? ଏବେ ଆମେ ତାୱା ବସେଇବା। ତାୱାରେ କିଛି ତେଲ ଦେବା। ତେଲ ଦେଇ ସାରିଲା ପରେ ସେ ବଳକା ରହିଥିବା ପିଠଉକୁ ଦେଇଦେବା। ତାପରେ ମୁଁ ଯେଉଁ ସସ୍ ବନେଇଥିଲି, ସେ ସସ୍କୁ ଦେଇଦେବା। ତାପରେ ଯେଉଁ ପରିବା ଭାଜିକି ରଖିଥିଲି, ସେ ଭଜା ପରିବାକୁ ଦେଇଦେବା। ତାପରେ ମୁଁ ମକା ମଞ୍ଜି ରଖିଥିଲି, ଲୁଣ ଦେଇନଥିଲି, ତେଣୁ ଲୁଣ ଗୋଳେଇ ମକା ମଞ୍ଜିକୁ ଦେଇଦେବା। ମକା ମଞ୍ଜି ଦେଇସାରିବା ପରେ କିଛି ତେଲ ଦେବା। ତେଲ ଦେଇସାରିଲା ପରେ ଗୋଟେ ପ୍ଲେଟ୍ ଘୋଡ଼େଇ ଦେବା। ସେ ପ୍ଲେଟ୍ ଘୋଡ଼େଇ ଦେବା, 5 ମିନିଟ୍ ଜଗିବା ସିଝିବା ପାଇଁ। 5 ମିନିଟ୍ ପରେ ତାପରେ ପ୍ଲେଟ୍କୁ କାଢ଼ି ନେବା। ତାପରେ ସସ୍ ଦେଇ ଆମେ ବାହାରକୁ କାଢ଼ି ନେବା ପିଜା। ପିଲାମାନେ ଗୋଟେ ଦିନ ଚକୁଳି ଖାଇଲେ ଆଉ ଦିନେ ଭଲ ପାଉନାହାନ୍ତି, ତେଣୁ ବଳକା ରହିଥିବା ପିଠଉରେ ମୁଁ କରିଛି ପିଜା। ଆପଣମାନେ ବି କରନ୍ତୁ।